ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଏବେ ଆମ ଡ୍ୟୁଟି ସାରିକି ଆମେ ବାହାରିଲୁ। ଯେହେତୁ ଆଜି ଟିକେ ଆଇଁଷ ବାର ଅଛି, ଟିକେ ମାଛ ଆଣିବା ପାଇଁ ବାହାରିଛୁ। ମୋ ସହିତ ଆକାଶ ଅଛି। ଆକାଶ ମା ଭଲ। ଚାଲିଲୁ ମାଛ ଆଣିବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ମାର୍କେଟ ପାଖରେ ପହଞ୍ଚିଲୁଣି। ମାଛ ବିକ୍ରି ହେଉଛି। ଆଉ ଅଳ୍ପ ବାଟ, ଦେଖନ୍ତୁ।
అన్న, 150, 200, 450.
ସେଉ ନାହିଁ।
సరే. 1 किलो भैया।
ଠିକ୍।
हाँ।
ବାଉଲ ଅଛି। ପୁରା ରୋଡ଼ ଆମ୍ବ। ଏବେ ଚାଲ, ମାଛ ନେଇକି ନେଇ ଚାଲିଲ। ଆକାଶ, ମାଛ ଦେଖେଇଦେଲୁ। ଏଇ ମାଛ ନେଇକି ଯିବା, ଏବେ ରୋଷେଇ କରିବୁ। ଚାଲନ୍ତୁ ଯିବା ରୁମ୍କୁ। ମେଘ ପାଗ ହେଇଛି। ମେଘ ପାଗକୁ ମାଛ ପୁରା ଶହେ ଶହେରେ ଖେଳ ହେବ ଆଜି। ଆଉ ତମର ଶୋଇଲ କେମିତି? ଆସ, ମାଛ ପଳେଇ ଆସିବ, ଖାଇସାରିଲା। ମାଛକୁ ହଳଦୀ ଲୁଣ ଦେଇ ଗୋଳେଇ ନିଆଯାଇଛି। ଫ୍ରାଏ କରିବା ପାଇଁ ତେଲ ଗରମ କରାହେଉଛି। ଦେଖିପାରୁଥିବେ, ତେଲ ଆମର ଗରମ ହେଇଗଲାଣି, ଭଲସେ ଗରମ ହେଇସାରିଛି। ଏବେ ମାଛ ଛାଡ଼ିବା। ଆମ ମାଛ କେମିତି ତେଲରେ ଫ୍ରାଏ ହେଉଛି ସୁନ୍ଦର ଭାବରେ। ଦେଖନ୍ତୁ ଆପଣ କେମିତି ମାଛ ଫ୍ରାଏ ହେଇସାରିଲାଣି, ପୁରା ଲାଲ ହେଇସାରିଲାଣି। କାଢ଼ିଦେବା। ଦେଖିପାରୁଥିବେ, ମାଛ ପୁରା ଭଜା ସରିଛି। ଏବେ ଫ୍ରାଏ କରିବା, ମସଲା ଫ୍ରାଏ। ସେ ପର୍ଯ୍ୟନ୍ତ ତେଲ ଦେବା।
ହେଇଗଲାଣି, ଏବେ ମାଛ ପକେଇବା। କେତେ ସୁନ୍ଦର ଭାବେ ଆମର ଫିସ୍ ଫ୍ରାଏ ରେଡ଼ି ହେଇଯାଇଛି। ଏବେ ଏହାକୁ ପଖାଳ ସହିତ ଖାଇବା। ଚାଲନ୍ତୁ ଖାଇନେବା। ଆମେ ଏବେ ଛାତରୁ ପଳେଇ ଆସିଛୁ। ଇଏ ହେଉଛି ଆମ କମ୍ପାନୀ ଛାତ। ଏଠି ଖାଇବା ପାଇଁ ବିଜୁଳି ପଖାଳ ଆଡ଼େ ଦେଖିପାରୁଥିବେ। ତ ଇଏ ବିଜୁ ପଖାଳ ଆଡ଼େ ଦେଖିପାରୁଥିବେ। ଆକାଶ ବସିଛନ୍ତି। ଚାଲନ୍ତୁ ଏବେ ଖାଇନେବା ପଖାଳ।
This is ଲାଞ୍ଜ।
ଏ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ। This ଲାଞ୍ଜ ନାଇଁ ସାର୍?
ଏଟା ଲାଞ୍ଜ।
ମାଛ।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं पता।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା।